ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ ବହୁତେ ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ବାବଦରେ ତ ଶୁଣିଥିବେ। ହଁ ଆଜ୍ଞା, ଉତ୍ତର କୋରିଆର ଏହି କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ ତାଙ୍କର କ୍ରୂର ଶାସନ ପ୍ରଣାଳୀ, ତାଙ୍କର କ୍ରୂର ନୀତି ଏବଂ ତାଙ୍କର ଦେଶର ଲୋକଙ୍କ ଉପରେ କରୁଥିବା ଅତ୍ୟାଚାର ଯୋଗୁଁ ଖୁବ୍ ପରିଚିତ ଏବଂ ଏହା ସହିତ ତାଙ୍କର ପାଗଳାମି ଯୋଗୁଁ ମଧ୍ୟ ଖୁବ୍ ପରିଚିତ। କେତେବେଳେ ସେ କେଉଁ ମିସାଇଲ ପରୀକ୍ଷା କରନ୍ତି, କେତେବେଳେ କାହା ଉପରେ ସେ ଆକ୍ରମଣ କରିଦେବେ, କେତେବେଳେ କ'ଣ ନିଷ୍ପତ୍ତି ନିଅନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ତାଙ୍କର ସୈନ୍ୟ ବାହିନୀ ମଧ୍ୟ ଜାଣିନଥାଏ ଯେ କେତେବେଳେ କେଉଁ ଜାଗାରେ କିମ୍ ଜୋଙ୍ଗ ଉନ୍ ପହଞ୍ଚିଯିବେ ଏବଂ କେତେବେଳେ କ'ଣ ନିଷ୍ପତ୍ତି ନେବେ। ଏବେ ଯେଉଁ ଖବରଟି ସାମ୍ନାକୁ ଆସୁଛି, ତାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ। ହଁ ଆଜ୍ଞା, କିମ୍ ଜୋଙ୍ଗ ଉନ୍ ଏକ ଏଭଳି ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ପୁରା ବିଶ୍ୱ ପାଇଁ ଗୋଟିଏ ଚମକାଇଲା ଭଳି ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, କିମ୍ ଜୋଙ୍ଗ ଉନ୍ ତାଙ୍କର ଝିଅ କିମ୍ ଜୁ ଏଙ୍କୁ ନିଜର ଉତ୍ତରାଧିକାରୀ ଭାବରେ ବାଛିବାକୁ ଯାଉଛନ୍ତି ଆଉ ଏ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ବା ଏନ୍ଆଇଏସ୍ ଏ ନେଇ ସୂଚନା ଦେଇଛି। ଯାହା ସୂଚନା ଆସୁଛି, ସୂଚନା ଅନୁସାରେ କିମ୍ ଜୁ ଏ ଏବେ ଉତ୍ତରାଧିକାରୀ ନିଯୁକ୍ତି ପ୍ରକ୍ରିୟା ଯାହା ରହିଛି ତାହାର ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି। ଆଉ ଏହାର ଅର୍ଥ ହେଉଛି ଯେ ଉତ୍ତର କୋରିଆରେ କିମ୍ ଜୋଙ୍ଗଙ୍କ ପରିବାରର ଚତୁର୍ଥ ପିଢ଼ି ବା କିମ୍ ଜୋଙ୍ଗ ଉନ୍ଙ୍କ ପରେ କ୍ଷମତା ଯଦି କିଏ ସମ୍ଭାଳିବ, ତେବେ ହେଉଛି ସେ ତାଙ୍କର ଝିଅ। ଆଉ ଏ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କିମ୍ ଜୋଙ୍ଗ ଉନ୍ ବର୍ତ୍ତମାନ ତାଙ୍କ ଦେଶର ସବୁଠାରୁ ପାୱାରଫୁଲ ଲିଡର ଏବଂ ତାଙ୍କର କ୍ରୂର ଶାସନ ଯୋଗୁଁ ସେଠାକାର ଜନତା ଭୟରେ ମଧ୍ୟ ଡରନ୍ତି। ତାଙ୍କର କଥାବାର୍ତ୍ତା, ତାଙ୍କର ଭାଷଣ ସମୟରେ ଯଦି କୌଣସି ବ୍ୟକ୍ତି ତାଳି ନ ମାରେ, ତେବେ ତାକୁ ମୃତ୍ୟୁଦଣ୍ଡ ମଧ୍ୟ ମିଳିଥାଏ। ଆଉ ଏହାର ନଜିର ମଧ୍ୟ ପୂର୍ବରୁ ରହିଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ କିମ୍ ଜୋଙ୍ଗ ଉନ୍ ଜଣେ କ୍ରୂର ଶାସକ। ଏହା ନୁହେଁ, ତାଙ୍କ ପରିବାରରେ ଯିଏ ବି ଶାସନ କରି ଆସିଛନ୍ତି ସମସ୍ତେ ଜଣେ ଜଣେ କ୍ରୂର ଶାସକ। ହଁ ଆଜ୍ଞା, କିମ୍ ଜୋଙ୍ଗ ଉନ୍ଙ୍କର ପରିବାରରେ ପ୍ରଥମ ଯିଏ ସୁପ୍ରିମ ଲିଡର ଥିଲେ ସେ ହେଉଛନ୍ତି କିମ୍ ଦ୍ୱିତୀୟ ସୁଙ୍ଗ। ଅର୍ଥାତ୍ ସେ ମଧ୍ୟ ଜଣେ ପ୍ରଥମ ସୁପ୍ରିମ ଲିଡର ହିସାବରେ ଜଣେ କ୍ରୂର ଶାସକ ଭାବରେ ଖୁବ୍ ପରିଚିତ। ତାଙ୍କର ନିଷ୍ପତ୍ତି, ତାଙ୍କର ଶାସନର ଢାଞ୍ଚା ଯୋଗୁଁ ସେଠାକାର ଜନତା ବା ଉତ୍ତର କୋରିଆର ଜନତାମାନେ ଖୁବ୍ ଭୟଭୀତ ରହୁଥିଲେ। ଆଉ ତାପରେ ଆସିଲେ ଦ୍ୱିତୀୟ ସୁପ୍ରିମ ଲିଡର କିମ୍ ଜୋଙ୍ଗ ଟୁ, ଅର୍ଥାତ୍ କିମ୍ ଜୋଙ୍ଗ ଦ୍ୱିତୀୟ। କିମ୍ ଜୋଙ୍ଗ ଦ୍ୱିତୀୟ ଯେତେବେଳେ ଶାସନ କ୍ଷମତାକୁ ଆସିଥିଲେ ଦ୍ୱିତୀୟ ସୁପ୍ରିମ ଲିଡର ହିସାବରେ, ସେ ମଧ୍ୟ ସେଠାକାର ଜନତାଙ୍କ ଉପରେ ଅନେକ ଅତ୍ୟାଚାର କରିଥିଲେ। କାହାକୁ ତୋପ ମାଧ୍ୟମରେ ଉଡ଼ାଇ ଦିଆଯାଉଥିଲା ତ କାହାକୁ ନିଆଁରେ ଜୀବନ୍ତ ଜାଳି ଦିଆଯାଉଥିଲା। ଏ ତ କିଛି ନୁହେଁ, ଆହୁରି ଭୟଙ୍କର ଅତ୍ୟାଚାର କରାଯାଉଥିଲା ସେଠାକାର ଜନତାଙ୍କ ଉପରେ ଯିଏ ତାଙ୍କର କଥା ମାନୁନଥିଲା। କିନ୍ତୁ କିମ୍ ଜୋଙ୍ଗ ଉନ୍ ଯେତେବେଳେ ଶାସନ କ୍ଷମତାକୁ ଆସିଲେ ତୃତୀୟରେ, ସେଥିରେ କିଛିଟା ବିରାମ ଲାଗିଲା। କିଛିଟା ବିଦେଶୀ ଶକ୍ତିଙ୍କର ଏଣ୍ଟ୍ରି ମଧ୍ୟ ତାଙ୍କ ଦେଶ ଭିତରେ ହୋଇଥିଲା, ଯାହାଦ୍ୱାରା ଅନୁପ୍ରାଣିତ ହୋଇ କିମ୍ ଜୋଙ୍ଗ ଉନ୍ ନିଜର ଶାସନ ଢାଞ୍ଚାରେ କିଛିଟା ପରିବର୍ତ୍ତନ ଆଣିଥିଲେ। କିନ୍ତୁ ଏଠି ଅନୁମାନ ଆମେ କରାଯାଇପାରୁଛି ଏହା, ଯେତେବେଳେ କିମ୍ ଜୋଙ୍ଗ ଉନ୍ଙ୍କ ପରେ ତାଙ୍କର ଝିଅ ଶାସନ କ୍ଷମତା ସମ୍ଭାଳିବେ, ସେତେବେଳେ ତାଙ୍କର ଶାସନର ଯେଉଁ ଢାଞ୍ଚା ରହିଛି ସେଥିରେ ପରିବର୍ତ୍ତନ ହେବ ନା ସେଇ କ୍ରୂର ନୀତି ହିଁ ସେମାନେ ଆପଣାଇବେ। ତେବେ ସମସ୍ତଙ୍କର ଶାସନ ସମୟରେ ଖୁବ୍ କଠୋର ଏବଂ କ୍ରୂର ଶାସନ ଚାଲି ଆସିଥିଲା ସେଠାକାର ଜନତାମାନଙ୍କର ଉପରେ। କିମ୍ ଜୋଙ୍ଗ ଉନ୍ଙ୍କର ଝିଅ କିମ୍ ଜୁ ଏ ବିଷୟରେ ସାର୍ବଜନୀନ ଭାବରେ ବହୁତ କମ୍ ତଥ୍ୟ ପୁରା ବିଶ୍ୱରେ ଉପଲବ୍ଧ। ତାଙ୍କ ବିଷୟରେ କେହି ବହୁତ କମ୍ ଜାଣିଥାନ୍ତି। କିମ୍ ଜୁ ଏଙ୍କ ପ୍ରାୟ 13 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ ତାଙ୍କ ଜନ୍ମ 2013 ମସିହାରେ ହୋଇଥିବା ଦାବି ମଧ୍ୟ କରାଯାଏ। ଆଉ ସେ ପ୍ରଥମ ଥର ପାଇଁ ନଭେମ୍ବର 2022ରେ ଏକ ଦୂରଗାମୀ କ୍ଷେପଣାସ୍ତ୍ରର ଯେତେବେଳେ ପରୀକ୍ଷଣ ଚାଲିଥିଲା, ସେତେବେଳେ ଦୁନିଆ ସାମ୍ନାକୁ ଆସିଥିଲେ। ଆଉ ସେତେବେଳେ ସେ ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସେବେଠାରୁ ସେ ତାଙ୍କର ପିତାଙ୍କ ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ପରୀକ୍ଷଣ, ସାମରିକ ପରେଡ୍ ହେଉ, ବିଭିନ୍ନ ବଡ଼ ବଡ଼ ଫ୍ୟାକ୍ଟ୍ରି ହେଉ, କୋରିଆନ ପିପୁଲ ଆର୍ମିର ପ୍ରତିଷ୍ଠା ଉତ୍ସବ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳନ୍ତି। ଜାନୁଆରୀ 2026ରେ ସେ କିମ୍ ପରିବାରର ପ୍ରତୀକାତ୍ମକ ସମାଧିସ୍ଥଳକୁ ମଧ୍ୟ ପରିଦର୍ଶନ କରିଥିଲେ। ଆଉ ସେହି ସମୟରେ ହିଁ ଏ ଚର୍ଚ୍ଚା ଜୋର ଧରିଥିଲା ଯେ କିମ୍ଙ୍କର ପରବର୍ତ୍ତୀ ଶାସନର କ୍ଷମତା ତାଙ୍କ ଝିଅ ହୁଏତ ସମ୍ଭାଳି ପାରନ୍ତି। ଆଉ ସେପ୍ଟେମ୍ବର 2025ରେ ସେ ତାଙ୍କର ପିତାଙ୍କ ସହିତ ବେଜିଂ ମଧ୍ୟ ଯାଇଥିଲେ। ଆଉ ସେଠାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ଉତ୍ତର କୋରିଆ ଦୂତାବାସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ସେଇଠାରୁ ଏ ଚର୍ଚ୍ଚା ଆହୁରି ବଢ଼ିଥିଲା। ବିଭିନ୍ନ ନୀତିଗତ ମାମଲାରେ ମଧ୍ୟ ବର୍ତ୍ତମାନ ସେ ତାଙ୍କର ମତାମତ ବି ପ୍ରଦାନ କରୁଛନ୍ତି।
କିମ୍ ଜୋଙ୍ଗ ଉନ୍ କିମ୍ ଜୋଙ୍ଗ ଏଙ୍କ ଠାରୁ ତାଙ୍କର ମତାମତ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ଦ୍ୱିତୀୟ ସର୍ବୋଚ୍ଚ ପଦାଧିକାରୀ ଭାବରେ ବର୍ତ୍ତମାନ ବିବେଚନା କରାଯିବା ଆରମ୍ଭ ହୋଇଗଲାଣି। ତେଣୁ ଖୁବ୍ ଶୀଘ୍ର ସେ ବାପାଙ୍କର ସ୍ଥାନ ନେବାକୁ ଯାଉଛନ୍ତି ବୋଲି ଏବେ ଯାହା ଖବର ଆସୁଛି। କିମ୍ ଜୋଙ୍ଗ ଏଙ୍କର ବୃଦ୍ଧି ପାଉଥିବା ସାର୍ବଜନୀନ ଉପସ୍ଥିତି, ତା ସହିତ ସାମରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିବା, ତାହା ପୁଣି କିମ୍ ଜୋଙ୍ଗ ଉନ୍ ବା ତାଙ୍କ ବାପାଙ୍କ ସହିତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଥିଲା। କିନ୍ତୁ ଏବେ କିମ୍ ଜୋଙ୍ଗ ଉନ୍ ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯାହା ପୁରା ବିଶ୍ୱ ସାମ୍ନାରେ ଏକ ବଡ଼ ବିପରୀତ ପରିସ୍ଥିତି ସୃଷ୍ଟି କରିପାରେ। ହଁ ଆଜ୍ଞା, ଯଦି କିମ୍ ଜୋଙ୍ଗ ଉନ୍ଙ୍କ ପରେ ତାଙ୍କ ଝିଅ ଶାସନ ନେଉଛନ୍ତି ଏବଂ ଏତେ କମ୍ ବୟସରୁ ଯଦି ସେ କିଛି ଏଭଳି ନିଷ୍ପତ୍ତି ନିଅନ୍ତି ଯାହା ପୁରା ବିଶ୍ୱ ପାଇଁ ଘାତକ ସାବ୍ୟସ୍ତ ହେବ, ତା ନିଶ୍ଚିତ ଭାବରେ ସମଗ୍ର ଦେଶଗୁଡ଼ିକ ପାଇଁ, ପୁରା ବିଶ୍ୱର ଲୋକମାନଙ୍କ ପାଇଁ ମଧ୍ୟ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। କାରଣ କିମ୍ ଜୋଙ୍ଗ ଉନ୍ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଅନ୍ତି ତାହାକୁ ଆମେରିକା ମଧ୍ୟ ବେଳେବେଳେ ଭୟ କରିଥାଏ, ତାହାକୁ ବିଭିନ୍ନ ଶତ୍ରୁ ଦେଶ ଯେଉଁମାନେ କୋରିଆରେ ରହିଛନ୍ତି, ଉତ୍ତର କୋରିଆର, ସେମାନେ ମଧ୍ୟ ଭୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କିମ୍ ଜୋଙ୍ଗ ଉନ୍ଙ୍କ ଝିଅ ସୁପ୍ରିମ ଲିଡର ହେବା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି? କିମ୍ ଜୋଙ୍ଗ ଉନ୍ଙ୍କ ପରି କ୍ରୂର ଶାସନଭାର ଆଗକୁ ଜନତାଙ୍କ ଉପରେ ଲଦୁଛନ୍ତି ନା କିଛିଟା ନରମ ମନୋଭାବ ପୋଷଣ କରୁଛନ୍ତି? କାରଣ ସେଠାକାର ଜନତା, ଉତ୍ତର କୋରିଆର ଜନତାମାନେ କ୍ରୂର ଶାସନର ଚାପ ତଳେ ଦବିଯାଇ ଏମିତିକି ନିଜର ଜୀବନ ମଧ୍ୟ ସଠିକ୍ ଭାବରେ ବଞ୍ଚି ପାରୁନାହାନ୍ତି। ତେଣୁ ସେମାନେ ଆଶା ରଖିଛନ୍ତି ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ଶାସନର। ଦେଖାଯାଉ କିମ୍ ଜୋଙ୍ଗ ଉନ୍ଙ୍କର ଝିଅ କିମ୍ ଜୋ ଏ ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି ଯେତେବେଳେ ସେ ସୁପ୍ରିମ ଲିଡର ଭାବରେ ପଦଭାର ସମ୍ଭାଳିବେ।